Convention and propriety but do not constitute any basis on which breaches of privilege can be founded. ଆପଣ ଦେଖିବାକୁ ପାଇବେ ଯେ ଗତ ପ୍ରିଭିଲେଜ ମୋସନ ଆଣିବା ଆଗରୁ ମାନ୍ୟବର ବରିଷ୍ଠ ବିଧାୟକ ସମାଜ ପେପରରେ ବାହାରିଛି, ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ପ୍ରସ୍ତାବ ଭଙ୍ଗ ନୋଟିସ ଆଣିବ କଂଗ୍ରେସ।
ବହିଟା ରଖିଥିଲ, ବହି ଦେଖେଇଥିଲ ବହି ଦେଖିଲା କ'ଣ ସେ ବହି ସେ ଅଛି ନା ବହି କାହିଁ ପଢ଼ିବା କଥା।
ଏ କଥା ଗୃହ ବାହାରେ କେମିତି ଗଲା? ଏ କଥା ଗୃହ ବାହାରେ କେମିତି ଗଲା? ଯଦି ଆପଣ ପ୍ରିଭିଲେଜ ମୋସନ ଆଣିଥାନ୍ତେ, ସ୍ପିକରଙ୍କ ଜାଣତରେ ପ୍ରଥମେ ଅନୁମତି ନେବା କଥା। ଆଉ କାଲି ରବିବାର ଥିଲା ଏବଂ ଜାଣିବା ଆଗରୁ ମିଡିଆ ପାଖକୁ ଯାଇଛି, ଯୋଉଟା ଯିବା କଥା ନୁହେଁ।
ନ୍ୟୁଜ୍ ବାକି
ଏକଥା ପ୍ରୋସିଜିଅରରେ କ୍ଲିୟର ଲେଖା ହେଇଛି, ସୁଭାଷ କଶ୍ୟପଙ୍କର ବହିରେ ବି ଲେଖା ହେଇଛି, ଏମ୍ ଏନ୍ ଗର୍ଗଙ୍କ ବହିରେ ଲେଖା ହେଇଛି। ଏବଂ ତା ଛଡ଼ା କହିଛନ୍ତି, ସମାଜ ପେପରରେ କ୍ଲିୟର କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭା ବାହାରେ ଘୋଷଣା କରିଥିବା ଆଗରୁ କଂଗ୍ରେସ ଏହାକୁ ବିରୋଧ କରିବ ଏବଂ ମୁଖ୍ୟମନ୍ତ୍ରୀ ନାମରେ ସହାୟତା ପ୍ରସ୍ତାବ ଭଙ୍ଗ ନୋଟିସ ଆଣିବ।
ଶୁଣ।
ଆପଣଙ୍କ ରୁଲ ଆଣ୍ଡ ପ୍ରୋସିଜିଅରରେ ଯାହା ଲେଖା ହେଇଛି, ଏହା ଗୃହର ଅପମାନ ନୁହେଁ କି? ବରିଷ୍ଠ ସଦସ୍ୟମାନେ କୁହନ୍ତୁ, ଏହା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ନୁହେଁ କି? ଯୋଉ କଥା ଆପଣ ଦେଇଛନ୍ତି, ସେଟା ଅନପାର୍ଲାମେଣ୍ଟାରୀ ନୁହେଁ କି?
କଂଗ୍ରେସ ବିଜେଡି
ଆପଣ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ନୋଟିସ ଆଣିବା ଆଗରୁ କିଭଳି ଭାବରେ ସ୍ପିକର ଅଜାଣତରେ ବିନା କନସେଣ୍ଟରେ ମିଡିଆ ପାଖକୁ ଗଲା?
ଶଳା ବିଜେଡି ତାକୁ ଟର୍ଚର କରିଦଉଛି।
ଏକଥା ଗୃହର ମର୍ଯ୍ୟାଦା ହାନି ହଉନାହିଁ କି? ଦୟାକରି ମ୍ୟାଡାମ ସ୍ପିକର, ବରିଷ୍ଠ ସଦସ୍ୟମାନଙ୍କ ମୋର ପ୍ରଶ୍ନ ଅଛି ଯେ ଯୋଉ କଥା ଗୃହରେ ହେବା କଥା, ଗୃହ ବାହାରେ କାହିଁକି ଗଲା?